20 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ମେଡିକାଲ ସିଟ୍। ପରିଚୟପତ୍ର ଜାଲିଆତି କରି ପ୍ରକୃତ ପ୍ରାର୍ଥୀଙ୍କ ବଦଳରେ ପରୀକ୍ଷା ଦେଇଛନ୍ତି ଜାଲ ପ୍ରାର୍ଥୀ। ବିହାର, ୟୁପି, ମହାରାଷ୍ଟ୍ର, ହରିୟାଣାରେ ନିଟ୍ ପରୀକ୍ଷାରେ ଜାଲିଆତି ହୋଇଥିବା ଅଭିଯୋଗ। ସିବିଆଇ ପଞ୍ଝାରେ ରାକେଟର କିଛି ସଦସ୍ୟ, ଚାଲିଛି ଅଧିକ ଖୋଳତାଡ଼। ସିନ୍ଦେ ଗୋଷ୍ଠୀକୁ ଆସିଲେ ଶିବସେନାର 12 ସାଂସଦ। ଦଳର ଜାତୀୟ କାର୍ଯ୍ୟକାରିଣୀ ଭାଙ୍ଗିଦେବାକୁ ଏକନାଥ ସିନ୍ଦେ ପାରିତ କରାଇଲେ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ପଦ ପରେ ଏବେ ଉଦ୍ଧବଙ୍କଠାରୁ ଶିବସେନା ଏବଂ ଦଳୀୟ ଚିହ୍ନ ଛଡ଼ାଇ ନେବାକୁ ଉଦ୍ୟମ। ପୁଣି ଦରଦାମ ଏବଂ ଜିଏସଟି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଭିତରେ ହୋହାଲ୍ଲା ପରେ ବାହାରେ ମଧ୍ୟ ପ୍ରତିବାଦ କଲେ ତମାମ ବିରୋଧୀ। ପ୍ରଥମ ଦିନ ଭଳି ଧୋଇଗଲା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ନିଲମ୍ବିତ ବିଜେପି ନେତା ନୂପୁର ଶର୍ମାଙ୍କୁ ସୁପ୍ରିମକୋର୍ଟରୁ ଅନ୍ତରୀଣ ସୁରକ୍ଷା। ଅଗଷ୍ଟ 10 ତାରିଖ ଯାଏଁ ନିଆଯାଇପାରିବନି କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଛନ୍ତି ନୂପୁର। ବିଭିନ୍ନ ରାଜ୍ୟରେ ହୋଇଛି ମାମଲା ରୁଜୁ। ହରିୟାଣା ନୁହରେ ଛାତିଥରା ଘଟଣା। ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ହତ୍ୟା କଲେ ପଥର ମାଫିଆ। ବେଆଇନ ଚାଲାଣ ରୋକିବା ବେଳେ ଚଢ଼ାଇ ଦେଲେ ଗାଡ଼ି। ରାଜ୍ୟ ସରକାର ଘୋଷଣା କଲେ କୋଟିଏ ଟଙ୍କାର ସହାୟତା, ପରିବାର ଜଣଙ୍କୁ ଚାକିରି। ଦୁର୍ବୃତ୍ତଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଚାଲିଛି କନଜରଭେଟିଭ ପାର୍ଟିରେ ନେତା ଚୟନ। ତୃତୀୟ ରାଉଣ୍ଡ ସୁଦ୍ଧା 115 ଖଣ୍ଡ ଭୋଟ ପାଇ ଆଗରେ ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ।